ହାଇ ଫ୍ରେଣ୍ଡ, ମୁଁ ଚନ୍ଦ୍ରଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ ସହିତ। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ମୁଁ ଆପଣଙ୍କ ପାଇଁ ଗୋଟିଏ ଖାସ୍ ଭିଡ଼ିଓ ନେଇ ଆସିଛି। ତ ଆପଣଙ୍କର ଯେମିତି କାଳିଆ ଯୋଜନାରେ ପଇସା ଆସିଛି କି ନାହିଁ ଆପଣ ଜାଣିବା ପାଇଁ kalia.co.in ସାଇଟ୍ରେ ଆପଣ ଦେଖିପାରୁଛନ୍ତି, ଏଥିରେ ମଧ୍ୟ ସେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କର ନାମ ଅଛି କି ନାହିଁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣ ପଇସା ପାଇଛନ୍ତି କି ନାହିଁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆପଣଙ୍କର ପଇସା ପାଇବେ କି ନାହିଁ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ପାଇବେ। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଓଡ଼ିଶା ଅନଲାଇନ୍ ସେବା ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ ଆଉ ଆମ ସମସ୍ତ ଭିଡ଼ିଓ ଦେଖିବାରେ ସଫଳ ମଧ୍ୟ ହେବେ। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା, ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ହେଉ, ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଆପଣ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ବାର୍ରେ ଟାଇପ୍ କରିନେବେ pmkisan.gov.in। ତ ସର୍ଚ୍ଚ କରିନେଲେ, ସର୍ଚ୍ଚ କରିନେଲା ପରେ ଆପଣଙ୍କର ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କର ସାଇଟ୍ଟି ଓପନ୍ ହେଇଯିବ। ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ସାଇଟ୍ଟି ଓପନ୍ ହେଲା PM କିଷାନ ସମ୍ମାନ ନିଧି ସାଇଟ୍, ଏଇ ସାଇଟ୍ରେ ଆପଣ ନୂଆ କରି ଆଉ ଥରେ କିଷାନ ଯୋଜନାରେ ଆପ୍ଲାଏ କରିପାରିବେ। ଆପଣଙ୍କର ନାମ ଅଛି କି ନାହିଁ ଜାଣିପାରିବେ ଆଉ ଆପଣଙ୍କର ସାଙ୍ଗସାଥି କେଉଁମାନେ ସବୁ ଏହି ଯୋଜନାରେ ପଇସା ପାଇପାରିବେ ସେମାନଙ୍କର ମଧ୍ୟ ନାମ ଜାଣିପାରିବେ। ତେଣୁକରି ଏଇ ସାଇଟ୍ଟି ଆପଣଙ୍କର ଏଇସବୁ କାମରେ ହେଲ୍ପ କରିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଠି ଗୋଟେ ଅଛି ଅପସନ୍ ଅଛି ଫାର୍ମର୍ସ କର୍ଣ୍ଣର। ଯେପରିକି ଆପଣ ଫାର୍ମର୍ସ କର୍ଣ୍ଣର ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଦେଖନ୍ତୁ ତ ଦେଇଛି new farmer registration, edit Aadhaar failure record, beneficiary status, beneficiary list, status of self registered CSC farmer। ତ ବେନିଫିସିଆରୀ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଯଦି ଆପଣ ଦେଖିବା ପାଇଁ ଚାହୁଁଥିବେ ଆପଣଙ୍କ ନାମରେ ଆପଣଙ୍କର ଆସିଛି କି ନାହିଁ ଯଦି ଜାଣିବା ପାଇଁ ଚାହୁଁଥିବେ, ତ ଆପଣ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କର ଦେଖନ୍ତୁ ଏଠି ସିଲେକ୍ଟ ଷ୍ଟେଟ୍ ଦେଇଛି, ସିଲେକ୍ଟ ଡିଷ୍ଟ୍ରିକ୍ଟ ମଧ୍ୟ ଦେଇଛି, ସିଲେକ୍ଟ ସବ୍ ଡିଷ୍ଟ୍ରିକ୍ଟ ଦେଇଛି, ସିଲେକ୍ଟ ବ୍ଲକ୍ ଦେଇଛି। ଆପଣ କ'ଣ କରିବେ ନା ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କର ଏଠି ଓଡ଼ିଶା ଷ୍ଟେଟ୍ ସିଲେକ୍ଟ କରିନେବେ। ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ଯେପରିକି ଧରି ନିଆଯାଉ କି ଆପଣଙ୍କ ଘର ବାଲେଶ୍ୱର ଜିଲ୍ଲା, ତ ଆପଣ ବାଲେଶ୍ୱର ସିଲେକ୍ଟ କରିନେଲେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ସିମିଳିଆ ଅଛି, ସିମିଳିଆ ସିଲେକ୍ଟ କରିନେଲେ। ତାପରେ ଅଛି ଏଠି ଆପଣଙ୍କର ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍ ନା ଧରି ନିଆଯାଉ କି ଆପଣଙ୍କର ସିମୁଳିଆ ବ୍ଲକ୍। ତ ଏଠି ଭିଲେଜ୍ ଦେଇଛି, ତ ସିଲେକ୍ଟ ଭିଲେଜ୍ ଜାଗାରେ ଆପଣଙ୍କର ଗାଁରେ ନାମ ଆପଣ ଏଣ୍ଟ୍ରି କରିବେ। ଧରି ନିଆଯାଉ କି ଗାଁ ନାମ କୁପୁରା ଦିଆଗଲା। ତ ଏଠି ଯେଉଁ ଗେଟ୍ ରିପୋର୍ଟ ଅଛି ଅପସନ୍, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିନେବେ। ତ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଫାର୍ମର୍ସ ନେମ୍ ପଳେଇ ଆସିବ ଆଉ ଜେଣ୍ଡର ନେମ୍ ପଳେଇ ଆସିବ। ଯେପରିକି ଅବୟନ୍ତୀ ଜେନା, ତ ଫିମେଲ୍, ତ ପଳେଇ ଆସିଛି ଫିମେଲ୍। ଦେଖିନିଅନ୍ତୁ ଏଠି 1, 2, 3, 4 ଏସବୁ ଦେଖନ୍ତୁ। ପ୍ରଥମେ 1 ଅପସନ୍ରେ 50 ଜଣଙ୍କର ଆସିଥିଲା, ତ 2 ଅପସନ୍ରେ ଆଉ 50ରେ ଆସିବ। ଠିକ୍ ଅଛି, ଏମିତି ସବୁ ଆସିବ ଆପଣଙ୍କର। ଦେଖନ୍ତୁ ପଳେଇ ଆସିଲା ଆଉ କିଛି ଫାର୍ମର୍ସଙ୍କର ନାମ। ଦେଖନ୍ତୁ, ତାପରେ 2 ଅପସନ୍ ପରେ ଆପଣ ମନେକର 4 ନମ୍ବର ଅପସନ୍କୁ ଗଲେ, 4 ନମ୍ବର ଅପସନ୍ରେ କେତେ ଜଣଙ୍କର ନାମ ଅଛି ଦେଖିନେବା। ଦେଖନ୍ତୁ 4 ନମ୍ବର ଅପସନ୍ରେ ଏଇସବୁ ଫାର୍ମରଙ୍କର ନାମ ଅଛି। ଆଜିର ଭିଡ଼ିଓ, ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି PM କିଷାନ୍ ଯୋଜନାରେ ଆପଣଙ୍କର ନାମ କେମିତି ଭାବେ ରେଜିଷ୍ଟର କରିବେ ଆଉ ନାମ ରେଜିଷ୍ଟର କଲା ପରେ କେତେ ଦିନ ଭିତରେ ଆପଣଙ୍କର PM ବା ମୋଦି ପଇସା ଯେଉଁଟାକି ଆପଣମାନେ ଗାଁରେ କହୁଛନ୍ତି ଆପଣଙ୍କ ଆକାଉଣ୍ଟକୁ ଆସିବ, ସେ ବିଷୟରେ ମୁଁ ଭିଡ଼ିଓଟି ବନେଇବି। ତ ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।